କରୋନା ମହାମାରୀକୁ ନେଇ ଜାତିସଂଘର ସତର୍କବାଣୀ। ନୂଆ ଭାରିଏଣ୍ଟ ଆସିବାର ସମ୍ଭାବନା ରହିଛି ବୋଲି ସତର୍କ କରାଇ ଦେଇଛନ୍ତି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ସେ କହିଛନ୍ତି ଯେ ମହାମାରୀ ଶେଷ ହେବାକୁ ଦୀର୍ଘ ଦିନ ଲାଗିବ, ପରବର୍ତ୍ତୀ ଭାରିଏଣ୍ଟ ଆସିବାର ସମ୍ଭାବନା ମଧ୍ୟ ରହିଛି। ପ୍ରତ୍ୟେକ 4 ମାସରେ ଥରେ ନୂଆ କରୋନା ଭାଇରସ୍ ଉତ୍ପତ୍ତି ନେଉଥିବାରୁ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ସତର୍କ କରାଇ ଦେଇଛନ୍ତି। ସେ କହିଛନ୍ତି ଯେ ଏସିଆରେ ସଂକ୍ରମଣ ବ୍ୟାପୁଥିବାରୁ କୋଭିଡ ମହାମାରୀର ଅବସାନ ଘଟିବାକୁ ଅନେକ ଦିନ ସମୟ ଲାଗିଯିବ। ଏବେ ବିଶ୍ୱରେ ପ୍ରତ୍ୟେକ ଦିନ ପ୍ରାୟ 1.5 ନିୟୁତ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ଏସିଆରେ ସଂକ୍ରମଣ ଖୁବ୍ ଅଧିକ ରହୁଛି। ୟୁରୋପରେ ନୂଆ ଲହର ଚାଲିଛି। ସବୁ ସ୍ଥାନରେ ସବୁ ଲୋକଙ୍କୁ ଟିକା ଯୋଗାଇ ଦେବା ପାଇଁ ଗୁଟେରେସ୍ ବିଭିନ୍ନ ଦେଶର ସରକାର ଏବଂ ଔଷଧ କମ୍ପାନୀଙ୍କୁ ମଧ୍ୟ କହିଛନ୍ତି।